ବୁଦ୍ଧି ପରୀକ୍ଷା। ବହୁ ବର୍ଷରୁ ଅବନ୍ତୀ ରାଜ୍ୟକୁ ରାଜା ବୀରବ୍ରହ୍ମା ଶାସନ କରୁଥିଲେ। ତାଙ୍କର ପ୍ରଧାନ ପରାମର୍ଶଦାତା ଦୟାନନ୍ଦ ଥିଲେ। କ୍ରମେ ସେ ବୃଦ୍ଧ ହେଲେ ଓ ଅସୁସ୍ଥ ହୋଇପଡ଼ିଲେ। ତେଣୁ ତାଙ୍କ ସ୍ଥାନରେ ଏକ ନୂତନ ବ୍ୟକ୍ତିଙ୍କୁ ରଖିବାକୁ ରାଜା ସ୍ଥିର କଲେ। କିନ୍ତୁ ତାଙ୍କ ପରି ପ୍ରଖର ବୁଦ୍ଧି ଥିବା ବ୍ୟକ୍ତି ସେ ଆଉ କେଉଁ ଦ୍ୱିତୀୟ ପାଇଲେ ନାହିଁ, ଯିଏକି ଅନେକ କଠିନ ସମସ୍ୟା ସବୁକୁ ଅତି ସହଜରେ ସମାଧାନ କରିଦେଇ ପାରୁଥିବ। ରାଜା ଦିନେ ଏ ବିଷୟରେ ତାଙ୍କ ମନ୍ତ୍ରୀ ସୁବୁଦ୍ଧିଙ୍କ ସହିତ ଆଳାପ ଆଲୋଚନା କଲେ। ମନ୍ତ୍ରୀ କହିଲେ, ମହାରାଜ, ମୋ ମତରେ ରାଜନୀତି, ଅର୍ଥଶାସ୍ତ୍ର ଓ ନ୍ୟାୟଶାସ୍ତ୍ରରେ ଧୁରନ୍ଧର ଥିବା କେତେକ ବ୍ୟକ୍ତିଙ୍କୁ ଡାକି ଆପଣ ସେମାନଙ୍କ ମଧ୍ୟରୁ ଆପଣଙ୍କ ମନ ମୁତାବକ ଜଣକୁ ହେଲେ କାହାକୁ ବାଛି ନିଅନ୍ତୁ। ଯଦି ଚାହାନ୍ତି ତ ଦୟାନନ୍ଦଙ୍କୁ ମଧ୍ୟ ଆପଣଙ୍କ ସାଙ୍ଗରେ ରଖନ୍ତୁ। ଯୋଗ୍ୟ ପରାମର୍ଶଦାତା ବାଛିବାରେ ସେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ରାଜା ଏଥିରେ ସମ୍ମତ ହେଲେ ଓ ରାଜ୍ୟର ଯୋଗ୍ୟ ଲୋକମାନଙ୍କୁ ନିମନ୍ତ୍ରଣ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ସେହି ସଭାକୁ ଅନେକ ପ୍ରତିଭାବାନ ଯୁବକ ଆସିଥିଲେ। ସମସ୍ତଙ୍କ ମଧ୍ୟରେ ଜୟ ଓ ବିଜୟ ଏ ଦୁହେଁ ସବୁ ଦିଗରୁ ଯୋଗ୍ୟ ଥିଲେ। ଏସବୁ କଥା ଦୟାନନ୍ଦଙ୍କୁ କହି ଦିଆଗଲା। ସବୁ ଶୁଣି ଦୟାନନ୍ଦ କହିଲା, ପରାମର୍ଶଦାତା ଶାସ୍ତ୍ରଜ୍ଞାନରେ ପ୍ରବୀଣ ହେବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଦରକାର କଠିନ ସମସ୍ୟାକୁ ନିଜ ବୁଦ୍ଧି ବଳରେ ଅତି ସହଜରେ ସମାଧାନ କରିବା। ଶାସ୍ତ୍ରଜ୍ଞାନରେ ସେ ଦୁହେଁ ସମାନ, କିନ୍ତୁ ପରାମର୍ଶଦାତା କିଏ ହୋଇପାରିବ ତାହା ତ ପରୀକ୍ଷା କଲେ ହିଁ ଜଣାପଡ଼ିବ। ତାପରେ ସେ ମନ୍ତ୍ରୀଙ୍କୁ କିଛି ବୁଝାଇ କହିଲେ। ପରଦିନ ମନ୍ତ୍ରୀ ଜୟ ଓ ବିଜୟଙ୍କୁ ଡାକି କହିଲେ, କିଛି ଦିନ ହେବ ମୋର ଜଣେ ପ୍ରିୟ ମିତ୍ର ବଡ଼ ଦୁଃଖପୂର୍ଣ୍ଣ ପରିସ୍ଥିତିରେ ପଡ଼ି ସ୍ୱର୍ଗବାସ କରିଛନ୍ତି। ସେହି ଦୁଃଖଦ ପରିସ୍ଥିତି ବିଷୟରେ ମୁଁ ତୁମ ଦୁହିଁଙ୍କୁ କହିବି ଓ ଜାଣିବାକୁ ଚାହେଁ ଯେ ତୁମେ ଦୁହେଁ ଏହା ଉପରେ ହୋଇଥିବା ପରିସ୍ଥିତି ସମ୍ପର୍କରେ କି ପ୍ରକାର ପରାମର୍ଶ ଦେଉଛ। ମନ୍ତ୍ରୀ କହିଲେ, ମୋର ମିତ୍ରଙ୍କ ନାମ ଦୟାବାନ ଥିଲା। ସେ ହୃଦୟ ରୋଗରେ ପୀଡ଼ିତ ଥିଲେ। ଦିନେ ରାତିରେ ସେ ଏକ ଭୟାନକ ସ୍ୱପ୍ନ ଦେଖିଲେ। ସେ ଦେଖିଲେ ସେ ଏକ ଭୟଙ୍କର ଜଙ୍ଗଲ ମଧ୍ୟରେ ଯାଉଁ ଯାଉଁ ରାସ୍ତା ପାଉନାହାନ୍ତି। ଅନ୍ଧାର ମଧ୍ୟରେ ଅଣ୍ଡାଳି ଅଣ୍ଡାଳି ଗଛ ତଳେ ସେ ସେମିତି ଚାଲିଥାନ୍ତି। ଶେଷକୁ ସେ ଏକ ଖୋଲା ଜାଗାରେ ଆସି ପହଞ୍ଚିଲେ। ତାରାମାନଙ୍କ ଆଲୁଅରେ ସେ ଦେଖିଲେ ତାହା ଏକ ଚାରିମୁହାଣି ଛକ। ସେଠାରୁ ଚାରିଆଡ଼କୁ ଚାରୋଟି ରାସ୍ତା ପଡ଼ିଛି। ସେ ଗୋଟିଏ ରାସ୍ତା ଧରି ଆଗକୁ ଚାଲିଲେ। କିଛି ବାଟ ଯାଇ ଦେଖିଲେ ଜଙ୍ଗଲୀ କଟା ଗଛରେ ରାସ୍ତାଟି ବନ୍ଦ। ତେଣୁ ବାଧ୍ୟ ହୋଇ ସେ ସେଠାରୁ ଫେରିଆସିଲେ। ତାପରେ ଗର୍ଜନ ଶବ୍ଦ ସବୁ ଶୁଣି ଭୟରେ ପଛକୁ ଚାହିଁ ସେ ଦେଖିଲେ ପଛଆଡ଼ୁ ଦଳ ଦଳ ସିଂହ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ଗୋଟାଏ ସିଂହ ତାକୁ ଗୋଡ଼ାଇଲା। ସେ ପ୍ରାଣ ବିକଳରେ ଧାଇଁଲେ ଆଉ ଆସି ପୁଣି ସେହି ଚଉମୁହାଣି ଛକରେ ପହଞ୍ଚି ଦେଖିଲେ ସିଂହମାନେ କୁଆଡ଼େ ପଳାଇଛନ୍ତି। ତେଣୁ ସେ ଆଉ ଏକ ରାସ୍ତା ଧରି ଚାଲିଲେ। କିଛି ବାଟ ଯାଇ ଦେଖିଲେ ଦୂରରୁ ଆଲୋକ ଦିଶୁଛି। ସେ ମନରେ ଟିକେ ଆଶ୍ୱାସନା ପାଇ ଆହୁରି ଆଗକୁ ଗଲେ। ଯାଇ ଯାଇ ଶେଷରେ ସେ ଦେଖିଲେ ରାସ୍ତା ଶେଷ, କିନ୍ତୁ ନାଗ ସାପମାନେ ସେଠାରେ ଭର୍ତ୍ତି ହୋଇଛନ୍ତି। ସେମାନେ ମଣିନାଗ। ସମସ୍ତଙ୍କ ଫଣାରେ ମଣି ଦପଦପ କରି ଜଳୁଛି। ତେଣୁ ସେମାନଙ୍କ ଫଣାରେ ଥିବା ମଣି ସବୁର ଆଲୋକ ସେ ଦୂରରୁ ଦେଖିପାରୁଥିଲେ। ସେମାନେ ଏହାକୁ ଦେଖିଦେଇ ଭୟଙ୍କର ଭାବରେ ଗର୍ଜନ କଲେ। ସେମାନଙ୍କ ରାଜା ପଞ୍ଚଫଣା ବିଶିଷ୍ଟ ନାଗ ତାଙ୍କୁ ଗୋଡ଼ାଇଲା। ସେ ପ୍ରାଣ ବିକଳରେ ପୁଣି ପଛକୁ ଦୌଡ଼ିଲେ। ଦୌଡ଼ି ଦୌଡ଼ି ଛକରେ ପହଞ୍ଚି ଦେଖିଲେ ନାଗମାନେ କୁଆଡ଼େ ଅଦୃଶ୍ୟ ହୋଇ ଯାଇଛନ୍ତି। ତାପରେ ନାଚାର ହୋଇ ସେ ତୃତୀୟ ରାସ୍ତା ଧରି ଚାଲିଲେ। କିଛି ଦୂର ଯିବା ପରେ ସେ ଦେଖିଲେ ତାହା ଏକ ପାହାଡ଼ି ଗୁମ୍ଫା ପାଖରେ ଶେଷ ହୋଇଛି ଓ ଗୁମ୍ଫା ପାଖରେ ମଣିଷ ହାଡ଼ କଙ୍କାଳ ସବୁ ପଡ଼ିଛି। ସେସବୁ ଦେଖି ପୁଣି ଆସନ୍ନ ବିପଦ କଥା ଭାବି ଚୁପଚାପ ସେ ପଛକୁ ଫେରି ଚାଲିଲେ। କିନ୍ତୁ ସେତେବେଳକୁ ଗୁମ୍ଫା ଭିତରୁ ଭୟଙ୍କର ରାକ୍ଷସଟାଏ ନାକରେ କ'ଣ ଶୁଙ୍ଘି ଶୁଙ୍ଘି ବାହାରିଲା। ବୋଧହୁଏ ମଣିଷ ଗନ୍ଧ ସେ ବାରୁଥିଲା। ଦୟାବାନଙ୍କୁ ଦେଖିବା ମାତ୍ରେ ତାଙ୍କୁ ଗୋଡ଼ାଇଲା। ସେ ବିଚରା ପଡ଼ି ଉଠି ଦୌଡ଼ି ଦୌଡ଼ି କୌଣସି ମତେ ଛକ ପାଖରେ ଆସି ପହଞ୍ଚିଲେ। ଦେଖିଲେ ତଥାପି ମଧ୍ୟ ସେ ତାଙ୍କର ପିଛା କରୁଛି। ତେଣୁ ସେ ବାଧ୍ୟ ହୋଇ ଚତୁର୍ଥ ରାସ୍ତା ଧରି ଦୌଡ଼ିଲେ। ରାକ୍ଷସ ପଛରେ ଆସୁଥାଏ। ସେ ଦେଖିଲେ ରାସ୍ତା ଯେଉଁଠି ଶେଷ ହୋଇଛି ସେଠାରେ ଏକ ବଡ଼ ପାହାଡ଼ ଦଣ୍ଡାୟମାନ, ତା ତଳେ ବଡ଼ ଘାଇ।
ସେ ସେହି ଭୟଙ୍କର ପରିସ୍ଥିତିରେ ପଡ଼ି ଦେଖିଲେ, ଆଗକୁ ଗଲେ ଗଭୀର ଖାଲରେ ପଡ଼ିବେ, ଏଣେ ରାକ୍ଷସ ପଛରେ ଆସୁଛି। ସେ ଭାବୁଛନ୍ତି କ'ଣ କରିବେ। ଠିକ୍ ଏତିକି ବେଳେ ତାଙ୍କ ପାଦ ପାଖରୁ ବଡ଼ ପଥରଟିଏ ଖସିଲା ଓ ସେ ଚିତ୍କାର କରି ସେଇ ଖାଇରେ ପଡ଼ିଗଲେ। ଏତିକିରେ ତାଙ୍କ ନିଦ ହଠାତ୍ ଭାଙ୍ଗିଗଲା। ମନ୍ତ୍ରୀ କହିଲେ, ଏବେ ଶୁଣିଲ ତ ସେ କି ଭୟଙ୍କର ଦୁଃସ୍ୱପ୍ନ ଦେଖିଲେ? ପୂର୍ବରୁ ତ ହୃଦୟ ରୋଗରେ ସେ ପୀଡ଼ିତ ଥିଲେ, ତା ଉପରେ ପୁଣି ଏ ଦୁଃସ୍ୱପ୍ନ। ନିଦ୍ରା ଭଙ୍ଗ ହେବା ମାତ୍ରେ ଥରି ଥରି ବିଚାରା ହୃଦରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ଯନ୍ତ୍ରଣା ପାଇ ଶେଷକୁ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ମନ୍ତ୍ରୀଙ୍କ କଥା ଶୁଣି ଜୟ ଗମ୍ଭୀର ହୋଇ କହିଲା, ମନୋବୈଜ୍ଞାନିକ କୁହନ୍ତି ଯେ ସ୍ୱପ୍ନର ପ୍ରଭାବ ଶରୀର ଉପରେ ଜରୁର ଥାଏ। ଆପଣଙ୍କ ମିତ୍ରଙ୍କର ଜୀବନ ଚାରିଥର ସଙ୍କଟରେ ପଡ଼ିଲା। ଯେତେବେଳେ କଷ୍ଟ ଓ ଆତଙ୍କ ସହ୍ୟ କରିବାର ଶକ୍ତି ଅପେକ୍ଷା ବାହାରକୁ ଯାଏ, ସେତେବେଳେ ପ୍ରାଣରକ୍ଷା କରିବା ଭୀଷଣ କଷ୍ଟ। ଆପଣଙ୍କ ମିତ୍ରଙ୍କର ଏପରି ଦୁଃଖପୂର୍ଣ୍ଣ ମୃତ୍ୟୁ ପାଇଁ ମୁଁ କେବଳ ଆପଣଙ୍କୁ ସହାନୁଭୂତି ଜଣାଉଛି। ଏବେ ମନ୍ତ୍ରୀ ବିଜୟକୁ ଚାହିଁଲେ। ବିଜୟ ଅଳ୍ପ ଅଳ୍ପ ହସି କହିଲା, କ୍ଷମା କରନ୍ତୁ ମହାଶୟ, ଏହା ଏକ କପୋଳକଳ୍ପିତ ଗଳ୍ପ। ବିଜୟର କଥା ଶୁଣି ମନ୍ତ୍ରୀ ଟିକେ ରାଗିଯିବା ଛଳନା କରି କହିଲେ, ତୁମେ ଯାହା କହିଲ ତାହା ପ୍ରମାଣ କର। ବିଜୟ ବିନମ୍ର ଭାବରେ କହିଲା, ଆପଣ କହିଲେ ଆପଣଙ୍କ ମିତ୍ରଙ୍କର ଯେମିତି ନିଦ୍ରା ଭଙ୍ଗ ହେଲା, ସେ ଥରି ଥରି ହୃଦୟ ରୋଗରେ ପୀଡ଼ିତ ହୋଇ ମରିଗଲେ। ତେବେ ଏତେ ବଡ଼ ସ୍ୱପ୍ନ ବୃତ୍ତାନ୍ତ କେତେବେଳେ ସେ ଆପଣଙ୍କୁ କହିଲେ? ଏଥିରୁ ମନ୍ତ୍ରୀ ସୁବୁଦ୍ଧି ଜାଣିପାରିଲେ ଯେ ବିଜୟ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ। ସେ ତାକୁ ଶ୍ରଦ୍ଧାପୂର୍ବକ ବହୁତ ପ୍ରଶଂସା କଲେ। ତାପରେ ସେ ରାଜାଙ୍କୁ ବିଜୟ ବିଷୟରେ ସବୁକିଛି କହି ବିଜୟକୁ ହିଁ ରାଜାଙ୍କର ପ୍ରଧାନ ପରାମର୍ଶଦାତା ପଦରେ ରଖିଲେ।